ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୁମ୍ରେ ନାହିଁ ଟେଲିଫୋନ୍ ସଂଯୋଗ। ସିଧାସଳଖ ନବୀନଙ୍କ ରୁମ୍ରେ ନାହିଁ ଟେଲିଫୋନ୍ କନେକ୍ସନ। ମୁଖ୍ୟମନ୍ତ୍ରୀଙ୍କ ରୁମ୍ରେ ଥିବା ଟିଭିରେ ଓଡ଼ିଆ ଚ୍ୟାନେଲ ଆସୁନାହିଁ। ନବୀନଙ୍କ ରୁମ୍ରେ ଥିବା ଟିଭିରେ କେବଳ ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ଦିଆଯାଇଛି। ନବୀନ ଆଗରୁ ସନ୍ଧ୍ୟା 7ଟାରେ ଓଡ଼ିଆ ଖବର ଦେଖୁଥିଲେ, ହେଲେ ତାଙ୍କ ଟିଭିରୁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ କାଟି ଦିଆଯାଇଛି। ଏଏନ୍ଆଇକୁ ସାକ୍ଷାତକାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ବିସ୍ଫୋରକ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ସରଗରମ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନବୀନଙ୍କ ଖରାପ ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକାଶ କରିବା ସହ ଏନେଇ ଯାଞ୍ଚ କରିବାକୁ ସ୍ୱତନ୍ତ୍ର କମିଟି ଗଠନ କରାଯିବ ବୋଲି କହିଥିଲେ। ଆଉ ଏହାର ଜବାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ମୋଦି ତାଙ୍କୁ ଫୋନ୍ କରିପାରିଥାନ୍ତେ ବୋଲି ନବୀନ କହିଛନ୍ତି। ତେବେ ଏହି ସନ୍ଦର୍ଭରେ ନବୀନଙ୍କ ରୁମ୍ରେ ଟେଲିଫୋନ୍ ସଂଯୋଗ ନଥିବା କହିଛନ୍ତି ଧର୍ମେନ୍ଦ୍ର। କାହିଁକି ଏଭଳି ବୟାନ ଦେଲେ ଧର୍ମେନ୍ଦ୍ର? ପୁରା ନିର୍ବାଚନରେ ବିଜେପି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନବୀନ ନିବାସ ଉପରେ ଭିକେ ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥିବା ନେଇ ନ୍ୟାରେଟିଭ୍ ପ୍ରସ୍ତୁତ କରିଛି। ଏପରିକି ନବୀନ କୌଣସି ଫାଇଲରେ ନିଜେ ବ୍ୟକ୍ତିଗତ ଭାବେ ହସ୍ତାକ୍ଷର କରୁଛନ୍ତି ନା ପାଣ୍ଡିଆନ ଡିଜିଟାଲ ହସ୍ତାକ୍ଷରର ଉପଯୋଗ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ସମାନ ନ୍ୟାରେଟିଭରେ ଆଉ ପାଦେ ଆଗକୁ ଯାଇଛନ୍ତି ଧର୍ମେନ୍ଦ୍ର। ନବୀନଙ୍କୁ ରାଜ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଆଢୁଆଳରେ ରଖାଯାଇଥିବା ସୂଚାଇବା ପାଇଁ ତାଙ୍କ ଟିଭିରେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ କଟାଯାଇଥିବା କହିଛନ୍ତି। ଏହା ସହିତ ନବୀନ କାହା ସହ କଥା ହେବେ ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଉଥିବା ସଂକେତ ଦେଇଛନ୍ତି ଧର୍ମେନ୍ଦ୍ର। ସେଥିପାଇଁ ତାଙ୍କ ରୁମ୍ରୁ ଟେଲିଫୋନ୍ କନେକ୍ସନ କଟାଯାଇଥିବା କହିଛନ୍ତି। ଧର୍ମେନ୍ଦ୍ରଙ୍କୁ ବିଜେଡି କାଉଣ୍ଟର। ତେବେ ଧର୍ମେନ୍ଦ୍ରଙ୍କ ବିସ୍ଫୋରକ ବୟାନ ପରେ ତାଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରୁମ୍ରେ ଟିଭି ଓ ଫୋନ୍ ତାର କାମ କରୁଛି କି ନାହିଁ ଜାଣିବାକୁ ନବୀନ ନିବାସରେ ଧର୍ମେନ୍ଦ୍ର ପ୍ରଧାନ ବୋଧେ ସୁରକ୍ଷା କର୍ମୀରେ ଚାକିରି କରିଛନ୍ତି। ଜୁନ୍ 4 ତାରିଖରେ ପରାଜୟ ପରେ ଧର୍ମେନ୍ଦ୍ର ତାଙ୍କ ଟିଭି ଓ ଟେଲିଫୋନ୍ ବ୍ୟବହାର କରିବେ ନାହିଁ, କାରଣ ସେ ରାଗରେ ସେ ଉଭୟ ଟିଭି ଓ ଫୋନ୍ ଭାଙ୍ଗି ଦେଇଥିବେ ବୋଲି ସସ୍ମିତ କହିଛନ୍ତି। କାହା ନିୟନ୍ତ୍ରଣରେ ନବୀନ? ଓଡ଼ିଶାର ଶାସନ ବ୍ୟବସ୍ଥା ଓ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ନେତା ଭିକେ ପାଣ୍ଡିଆନ ନିୟନ୍ତ୍ରଣ କରୁଥିବା ବିଜେପି ନେତା ବାରମ୍ବାର କହିଆସୁଛି। ଏକ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ ନବୀନଙ୍କ ହାତ ଥରୁଥିଲା। ତେବେ ତାଙ୍କ ହାତକୁ ଟାଣି ନେଇ ଭିକେ ପାଣ୍ଡିଆନ ଭିଡିଓକୁ ନେଇ ଅନେକ ପ୍ରତିକ୍ରିୟା ହୋଇଥିଲା। ଏପରିକି ବର୍ଷେ ମଧ୍ୟରେ ନବୀନଙ୍କ ସ୍ୱାସ୍ଥ୍ୟରେ ଅବନତି ଆସିଛି। ନବୀନଙ୍କ ଖରାପ ସ୍ୱାସ୍ଥ୍ୟ ପଛରେ କୌଣସି ଷଡ଼ଯନ୍ତ୍ର ରହିଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦିଓ ନବୀନ ଏହାର କାଉଣ୍ଟର କରିଥିଲେ, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତୁନି ପଡ଼ିନଥିଲେ ବିରୋଧୀ। ନବୀନଙ୍କ ଅସୁସ୍ଥତା, ତାଙ୍କ ଉପରେ ପାଣ୍ଡିଆନଙ୍କ ନିୟନ୍ତ୍ରଣ, ତାମିଲ ବାବୁଙ୍କ ଶାସନ ବ୍ୟବସ୍ଥାରେ ଅନୁପ୍ରବେଶକୁ ନେଇ ବାରମ୍ବାର ଆକ୍ରମଣ କରିଛନ୍ତି ବିଜେପି ନେତା। ଗୁରୁବାର ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହନ୍ତି ବୋଲି କହିଥିଲେ ନବୀନ। ତେବେ ଅଟକିନି ବିଜେପି ନେତାଙ୍କ ଆଟାକ୍। ପାଣ୍ଡିଆନ କାଟିବେ ବିଜେଡି ଭୋଟ। ରାଜ୍ୟରେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ସରିଥିବା ବେଳେ ବିଭିନ୍ନ ସର୍ଭେ ଓ ସମୀକ୍ଷକଙ୍କ ମତରେ ପାଣ୍ଡିଆନଙ୍କ ପାଇଁ ବିଜେଡିର କମିବ ଉଭୟ ଭୋଟ ଓ ସିଟ୍। ଅର୍ଥାତ୍ ବିଜେପିର ଓଡ଼ିଆ ବନାମ ଅଣ ଓଡ଼ିଆ ନ୍ୟାରେଟିଭ୍ ଉପରେ କେଉଁଠି ନା କେଉଁଠି ଜନତା ବିଶ୍ୱାସ କରୁଛନ୍ତି। ଅଫିସରରୁ ନେତା ସାଜିଥିବା ପାଣ୍ଡିଆନ ରାଜନୀତିରେ ଏଣ୍ଟ୍ରି କରୁ କରୁ ବିଜେଡିର ନମ୍ବର 2 ପାଲଟିଛନ୍ତି। ଦଳ ଓ ରାଜ୍ୟ ଶାସନ ବ୍ୟବସ୍ଥାରେ ତାଙ୍କ ପ୍ରଭାବକୁ ବି ଅସ୍ୱୀକାର କରିହେବନି। ଜନ ଅସନ୍ତୋଷ ଶାନ୍ତ କରିବା ପାଇଁ ଶେଷ ପର୍ଯ୍ୟାୟ ନିର୍ବାଚନ ଦିନକ ପୂର୍ବରୁ ନିଜେ ନବୀନ ସାକ୍ଷାତକାର ଦେଇ ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ହେବେନି ବୋଲି କହି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଉଦ୍ୟମ କରିଥିଲେ। ହେଲେ ବିଜେପି ପ୍ରସଙ୍ଗ ପାଣିଚିଆ କରିବାକୁ ଚାହୁଁନି। ସେଥିପାଇଁ ଧର୍ମେନ୍ଦ୍ର ପ୍ରସଙ୍ଗକୁ ଅଧିକ ରୋଚକ କରିବାକୁ ଯାଇ ନବୀନଙ୍କ ଟିଭି ଓ ଫୋନ୍ କଥା କହିଛନ୍ତି। ଶେଷ ପର୍ଯ୍ୟାୟ ଭୋଟରେ ବିଜେଡିର ଉପକୂଳ ଦୁର୍ଗ ଭାଙ୍ଗିବାକୁ ଧର୍ମେନ୍ଦ୍ର ଚଳାଇଛନ୍ତି ବଡ଼ ଅସ୍ତ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।